ବହୁତ କ୍ଷତିଗ୍ରସ୍ତ, କ'ଣ କହିବେ ଏ ମଣ୍ଡି?
ନା ନାଇଁ, ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ବେଶୀ ଧନ୍ୟବାଦ ଦେବି କନକ ବର୍ଦ୍ଧନ ସିଂଦେଓ। ତାକୁ ଆମେ ଯାଇ ଦେଖା କଲୁ। ଚାଷୀ ଭାଇମାନେ ତୁରନ୍ତ କ୍ଷୟକ୍ଷତିର ହିସାବ ଆକଳନ କର, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ରବି ଜାତୀୟ ନଷ୍ଟ ହେଇଛି, କେତେ ମୁଗ, ବିରି, କୋଳଥ, ଡାଲି ନଷ୍ଟ ହେଇଛି। ଯାହା ହଉ, ସେ ଦୃଢ଼ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ କମିଟି ଯିବ ସ୍ପଟକୁ। ଏଇନା କମିଟି ସ୍ପଟକୁ ଯାଇଛି। ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ହେଇଛି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଯେଉଁ ଚାଷୀଙ୍କର କ୍ଷତି ହେଇଛି, ଭୟଙ୍କର କ୍ଷତି ହେଇଛି ବହୁ ଚାଷୀଙ୍କର ମଧ୍ୟ, ତୁରନ୍ତ ତାଙ୍କୁ କ୍ଷତିପୂରଣ ଦେବା ପାଇଁ କନକ ବର୍ଦ୍ଧନ ସିଂଦେଓ ପୁରା କାମ ଲଗେଇଛନ୍ତି। ମୁଁ କାଲି ଯାଇଥିଲି, ପରଦିନ ଯାଇ ମୁଁ ହିସାବ ଦେଖିଲି ଯେ ଇନକ୍ୱାରି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ କାଲି ଯାଇଛନ୍ତି ହୁଡ଼ା ଫୁଡ଼ା ଡେଇଁକି ବୁଲିବା ପାଇଁ। ତାଙ୍କ ଉପମୁଖ୍ୟମନ୍ତ୍ରୀ ଦୁଇଟା ମଧ୍ୟ ଯାଇଛନ୍ତି, ଗହିର ଫହିର ବୁଲିଛନ୍ତି, ମନ୍ତ୍ରୀମାନେ ବୁଲୁଛନ୍ତି। ଭଲ ଭଲ ଅଫିସରମାନେ ବୁଲନ୍ତୁ। ଇଏ ତ ମନ୍ତ୍ରୀମାନେ ବୁଲିବା ଆମର ଆଗରୁ ଅଛି। ଜିଲ୍ଲା ଦାୟିତ୍ୱରେ ଆମେ ସବୁ ଥିଲୁ ମନ୍ତ୍ରୀମାନେ। ଜାନକୀ ପଟ୍ଟନାୟକ କରିଦେଇଥିଲା। ଆମେ ପ୍ରତ୍ୟେକ ମନ୍ତ୍ରୀ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ଥିଲୁ। ସର୍ବାଙ୍ଗୀନ ଉନ୍ନତି ଦେଖୁଥିଲ, ପ୍ଲାନିଂ। ଏଥିରେ ବଡ଼ କଥା ନୁହଁ। ତେଣୁ ଅଫିସରମାନେ ତୁରନ୍ତ 10 ଦିନ ଭିତରେ କ୍ଷୟକ୍ଷତିର ହିସାବ ଡିପୋଜିଟ୍ କରନ୍ତୁ ଏବଂ 10 ଦିନ ଭିତରେ ମୋହନ ମାଝୀ କହିଛନ୍ତି କ୍ଷତିପୂରଣ ଯୋଗାଇ ଦେବେ, ଯୋଗାଇ ଦିଅନ୍ତୁ, ଚାଷୀ ବଞ୍ଚନ୍ତୁ। 11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି, ଉଜୁଡ଼ି ଯାଇଛି, ଆଉ କିଛି ନାହିଁ। ଜଲ୍ଦି ପଇସା ଦେଲେ ଫେର ଆମେ ଫସଲ ଆରମ୍ଭ କରିବୁ।
ନବୀନ ପଟ୍ଟନାୟକ ମଧ୍ୟ ପୁଣି ଜିଲ୍ଲା ଗସ୍ତ କରିବେ, ଏହାର କ'ଣ ପ୍ରଭାବ ପଡ଼ିବ?
ଏଥିରେ ସନ୍ଦେହ ଅଛି? ନବୀନ ପଟ୍ଟନାୟକ ଗାଁ ଗହଳି ଚାରିଆଡ଼େ ଝୁରୁଛନ୍ତି। ରାହୁଲ ଗାନ୍ଧୀକି ଝୁରୁଛନ୍ତି, ନବୀନ ପଟ୍ଟନାୟକ ଝୁରୁଛନ୍ତି। ଏ ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଦରଦାମ ବଢ଼େଇ ଦେଲା, ଯେଉଁ ଅନୁସାରେ ଇଡିକି ସିବିଆଇକି ୟୁଜ୍ କରୁଛି, ଆକ୍ରୋଶ ରଖିକି ମୁଖ୍ୟମନ୍ତ୍ରୀ ଗୁଡ଼ାକୁ ଜେଲକୁ ପଠାଇ ଦେଉଛି, ମନ୍ତ୍ରୀ ଗୁଡ଼ାକୁ ଜେଲକୁ ପଠାଇ ଦେଉଛି, ଯାହା ଉପରେ ତାର ରାଗ ରହିଛି, ୟାର ଦୃଢ଼ ପ୍ରତିବାଦ ଲୋକେ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଆଡ଼େ ଲୋକ ମୁହାଁଇଲେଣି ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ଆଡ଼େ ମୁହାଁଇଲେଣି। ସେ ବି ଯାଉଛି, ବିକାଳେ ରହିପାରିଲାନି। ଏ ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଫସଲ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ତାରି ପାଇଁ ଆଜି ନବୀନ ପଟ୍ଟନାୟକ ମଧ୍ୟ ବୁଲା ଆରମ୍ଭ କର। ଆମେ ତ କଂଗ୍ରେସ ବାଲା ଘର ଘର ବୁଲା ଆରମ୍ଭ କରିଛୁ। ଆମକୁ ନିର୍ଦ୍ଦେଶ ଦେଇଛି ରାହୁଲ ଗାନ୍ଧୀ, ଘର ଘର ଯାଅ। ଆମେ ୱାର୍ଡ଼, ପଞ୍ଚାୟତ, ବ୍ଲକ ଚାରିଆଡ଼େ ବୁଲିକି ତଥ୍ୟ ସଂଗ୍ରହ କରି ସରକାରଙ୍କୁ ବିବରଣୀ ଦେଉଛୁ। ଏ ଚାଷୀମାନେ କେମିତି ବଞ୍ଚିବେ, ତାଙ୍କ ମେରୁଦଣ୍ଡ ଛାରଖାର ହେଇଯାଇଛି, ଫେରେ ଷ୍ଟାଣ୍ଡ କରିବେ, ନୂଆ ଫସଲ କରି ଫେରେ ଆମମାନଙ୍କୁ ପନିପରିବା ଖାଦ୍ୟ ଯୋଗେଇବେ, ଲାଗି ପଡ଼ିଛନ୍ତି।
ଯୋଉ ଚତୁର୍ଥ ପର୍ଯ୍ୟାୟ କିସ୍ତି ବର୍ତ୍ତମାନ ସ୍ଥଗିତ କରି ରଖିଦେଲେ।
ସିଏ ଦେଇପାରିବେନି। ସୁଭଦ୍ରା କିଛି ଦିନକୁ 18ଟା ଟଙ୍କା, ଚା କପରେ ଦାମ 10 ଟଙ୍କା, ବିସ୍କୁଟ ଯୋଡ଼େ 8 ଟଙ୍କା। ସେ ଭଉଣୀମାନେ ଆସିବେ କ'ଣ ଚା ପିଇବା ପାଇଁ? ସୁଭଦ୍ରା କିଛି କାମ ନୁହଁ, ସେ ଫେଲୁଅର ସ୍କିମ୍।
ଅଧା ପାଇଛନ୍ତି, ଅଧା ପାଇନାହାନ୍ତି।
ପାଇନାହାନ୍ତି। ସେଥିରେ ଫେରେ ଇନକ୍ୱାରି ବସିଲାନି ଯେ କେବେ ସରିବ, କେତେ ବର୍ଷ ଲାଗିବ, ତାର ବି ସୀମା ନାହିଁ। ଏ ଗୋଟେ ଧପେୟା କାମ।
ଭୋଟ ପାଇଁ ଗୋଟେ ପ୍ରହସନ ଥିଲା ନା?
ପ୍ରହସନ ଡ୍ରାମା ଥିଲା, ଭୋଟ ପାଇଁ ଗୋଟେ ଡ୍ରାମା ଥିଲା। ସେ ଡ୍ରାମା ଚାଲିଛି। ଇଏ କାମ ଦେବନି ଆଉ ଏ ସୁଭଦ୍ରା ଯୋଜନା।
ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବି କୁହାଯାଇଛି କି ସେମାନଙ୍କ ପାଇଁ ବହୁତ ବନ୍ଦୋବସ୍ତ କରାଯାଉଛି ଏବେ।
ଟଙ୍କାଟେ ତାକୁ ଦେଇନାହାନ୍ତି। ଯାହା ଦେଇଥିଲା ନବୀନ ପଟ୍ଟନାୟକ ଅଙ୍ଗନବାଡ଼ିକି, ଟଙ୍କାଟା ଦେଇନି ଅଙ୍ଗନବାଡ଼ିମାନଙ୍କୁ, କୌଣସି ଭଉଣୀମାନଙ୍କୁ। ଆଶାକର୍ମୀ କିଛି ଦେଇନି, ହୋମଗାର୍ଡ଼ ମାନେ କିଛି ପାଇନାହାନ୍ତି, ଯେଉଁଟା ଡିଏଲ୍ଆର୍ ଥିଲେ କିଛି ପାଇନାହାନ୍ତି। ଏ ଅପାରଗ ସରକାର, ଏ ଦେଲା ଭଳିଆ ଆମ ଜଣାପଡ଼ୁନି। ତେଣୁ ଅଳ୍ପ ଦିନରେ ଭିତରେ ଏ ପୋଲା ସରକାର ଭୁଷୁଡ଼ି ଯିବ। ଏ ଯେଉଁମାନେ ଆମନ୍ତ୍ରଣ କରିଥିଲେ ଅଲାଜୁକ ଗୁଡ଼ାକ, ଚୋର ଗୁଡ଼ାକ, ଇଏ ତାଠୁ ଡକାୟତ ଗୁଡ଼ାକ। ଆଉ ସେଇଟା ଗୋଟେ ଡକାୟତ ନୀତିଶ କୁମାର ମୋ ସାଥିରେ କାମ କରୁଥିଲା ଜନତା ଦଳରେ। ଏଇଟା ସୁବିଧାବାଦୀଟେ, ନିମକ ହାରାମ ଲୋକଟେ ଯାହାର ଆଉ ଆମେ ଜନତା ଦଳରେ ଥିଲୁ।
କ'ଣ କେମିତି?
ମୁଁ MLA ଥିଲି, ସେ MLA ଥିଲା। ଏ ନୀତିଶ କୁମାର ମହାଡକାୟତ, ସୁବିଧାବାଦୀ ଲୋକ ସେ। ତାକୁ ଗୋଟେ କାହିଁକି ନିମନ୍ତ୍ରଣ କରୁଥିଲେ? ସେ କ'ଣ ଆସିବ? ଇଏ ଆମ ଇଣ୍ଡିଆ ମେଣ୍ଟ ନିମନ୍ତ୍ରଣ କରୁଥିଲେ। ଏଗୁଡ଼ା ଅଲାଜୁକ।
ସେ ଯେଉଁଭଳିଆ ଲୋଭୀ, ପ୍ରଧାନମନ୍ତ୍ରୀର ଲୋଭଟା ଅଛି।
ଏ ତାର ସବୁ ଆହୁରି କହିବ ପଇସା ଦିଅ। ଏ ଆଙ୍କଠୁ ନେଇଗଲା 51,000 କୋଟି ସମର୍ଥନ କରି। ନାଇଡୁ ଇଏ ପରମ ସୁବିଧାବାଦୀ,
ଚନ୍ଦ୍ରବାବୁ ନାଇଡୁ।
ତେଣୁ ଖାତିର ନାହିଁ।
କାଲି ଅସ୍ଥି ବିସର୍ଜନ କରାଗଲା ମନମୋହନ ସିଂଙ୍କର, କିନ୍ତୁ ଗାନ୍ଧୀ ପରିବାରରୁ କାହାକୁ ଦେଖିବାକୁ ମିଳିଲାନି। ବିଜେପି ସମାଲୋଚନା କରିଛି, କ୍ୟାମେରା ନାହିଁ ବୋଲି ଆସିଲେନି।
ସେ ବିଜେପି ବାଲାଙ୍କର କ'ଣ ଅଛି ନିଜ? ତମେ କାଲି ପରଦିନ ଆଇଛ ତମେ, ମାନେ ଏଇ ଟଗର କଢ଼ ଫଟିକିନି ଝଡ଼ି ପଡ଼ିବ। ଟଗର ଫୁଲ ଯେଉଁ କଢ଼ ନୁହଁ, ଏ ବିଜେପି ସେ ଗଡ଼ି ପଡ଼ିବ କେଉଁଦିନ।
କଂଗ୍ରେସ?
ପୁରା ମଲ୍ଲି ଫୁଲ ସେ ମାନେ ପଚିଗଲେ ବି, ସଢ଼ିଗଲେ ବି, ଶୁଖିଗଲେ ବାସନା ଦେଉଥିବ।
ବିଜେପିର ପଦ୍ମଫୁଲ ବଡ଼ ପାଖୁଡ଼ା।
ହେ କୁଆଡ଼େ ଗଲାଣି? ଆଉ ଖାଲି କେଶୁରାଟା ଅଛି। କେଉଁଦିନ ସେ ପାଖୁଡ଼ା ପଦ୍ମ ଫୁଲ ଗଲାଣି, କେଶୁରାଟା କେଉଁଦିନ ଗଳି ପଡ଼ିବ, ଗଲା।
କାଲି ବବି ଦାସ ଇସ୍ତଫା ବହୁତ ଥିଲା।
ନା ନା, ଭଲ ନା ନା, ଭଲ କରିଛନ୍ତି।
ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। କାହିଁକି?
ବବି ଦାସ ଦେଖିଲେ ବିଜେପି ଆଇଲାଣି, କାହିଁ ମୋତେ ତଣ୍ଟିଆ ଦେଇ କାଢ଼ିବେ, ମୁଁ ଆଗୁଆ ପଳେଇବି। ବୁଦ୍ଧିମାନ ଲୋକ ସେ।
ଆଗୁଆ ୱାନ୍ ଡେ ମ୍ୟାଚ୍ ଗୋଟା ଥିଲା ବାରବାଟୀରେ।
ସେ ଥିଲେ ବି ସେ ଆଗୁଆ ପଳେଇଲା, ତାର ଲୋଭ ନାହିଁ, ତେଣୁକରି ସେ ଇସ୍ତଫା ଦେଇଦେଲା। ଯଦି ଲୋଭ ଥାନ୍ତା, ରହିଥାନ୍ତା। ତାକୁ ଧନ୍ୟବାଦ ସେ ଇସ୍ତଫା ଦେଇଦେବାଟା।
300 କୋଟି ଯାଇଥିଲା ଖର୍ଚ୍ଚ ହେବା ପାଇଁ ବାରବାଟୀ ଷ୍ଟାଡିୟମ, ସେଇଟା କୁଆଡ଼େ ଗଲା? ହିସାବ ଦଉନି।
କେଉଁଠି କାହିଁ କେଉଁ 300 ଯାଇଛି? ଟଙ୍କାଟେ ଯାଇନି। ଯଦି 300 ଯାଇଥିବ କେହି ରୋକିପାରିବେନି। ଗଭର୍ଣ୍ଣମେଣ୍ଟ ମନି ଅଳ୍ପତା ଆଦାୟ ହେବ, ସେ ଯେ ହଉ, ଯେଡ଼େ ଲୋକ ହଉ, ତାଠୁ ନିଶ୍ଚୟ ଆଦାୟ ହେବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ଭାଇ, ବ୍ଲକ ସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସଂଖ୍ୟା ଗୁଡ଼ାକ କ'ଣ ସୁବିଧା ହେବ ଆପଣଙ୍କ?
ବଢ଼ିଆ। ନିହାତି ବଢ଼େଇବା ଦରକାର। ଝାରସୁଗୁଡ଼ାରେ ଗୋଟେ ଏରିଆ 3ଟା ବ୍ଲକ ହେବା କଥା, ସେ ଗାଁ ନାଁ ମନେ ଭୁଲି ଯାଇଛି, ମୁଁ ଭୋଟ ପ୍ରଚାରରେ ଯାଇ ଦେଖିଥିଲି। 70 କିଲୋମିଟର ଗୋଟେ ବ୍ଲକ, 150 କିଲୋମିଟର ଗୋଟେ ବ୍ଲକ ଝାରସୁଗୁଡ଼ା ଜିଲ୍ଲାରେ। କ'ଣ ସେଇଟା କେଉଁ ୱେରେ? ଏ ଲିଙ୍ଗ, ଓ ଲିଙ୍ଗ, ଯେଉଁ ବଡ଼ ବ୍ଲକ, ଡବଲ ବ୍ଲକ କ'ଣଟି? ଓ ଛାଡ଼, ଝାରସୁଗୁଡ଼ାରେ ଗୋଟେ ବ୍ଲକ 150 କିଲୋମିଟର।
ଲୋକ କେମିତି ଉପକୃତ ହେବେ ଭାଗ ବାଣ୍ଟ ହେଲେ?
ବଢ଼ିଆ ହେବ ନା। ସର୍ଟ ହେଇଗଲେ ବିଡ଼ିଓ ମାନେ ଯାଇ କାମ କରିବେ, ତ୍ୱରାନ୍ୱିତ ହେବ, ତହସିଲଦାର କାମ କରିବେ, ଅଫିସର ମାନେ କାମ କରିବେ। ଏତେ ବଡ଼ ହେବା ଦ୍ୱାରା କରିପାରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ କହିଲେ ମୁଁ ପଡ଼ିଛି, ଆଉ ସେ ତ ନିଜେ ପଡ଼ିକି କିଛି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ 8 ମାସ ହେଇଗଲା, କହିଥିଲା ଆମେ ମାସକରେ ଦେଇଦେବୁ। ଏଗୁଡ଼ା କାହିଁ ପବନା କଥା କହୁଛ ମୋହନ ମାଝୀ? ତମେ ଗୋଟେ ଭଦ୍ରଲୋକ, ଶିକ୍ଷିତ ଲୋକ, ଅନେଷ୍ଟ ଲୋକ, ଦାୟିତ୍ୱ ନେଇଛ, ବଡ଼ ବଡ଼ କଥା କୁହନି। ତମେ ସପ୍ଲାଏ ଜିନିଷ କହିଦେଲେ ଆଳୁ ଆଣିକିରି 20 ଟଙ୍କାରେ ଦେଇଦେବି, ଏମିତି ଦେଲା ବାଲା, ଏମିତି ଦେଲା ବାଲା। ଛି, ବଫା କଥା କୁହନି। ଯେତିକି ବଜେଟ ସେଇ ତାର ଭିତରେ କଥାବାର୍ତ୍ତା କର, ଲୋକକୁ ଧୂଆଁ ବାଣ ବୁଲାଅନି। ଯେତିକି ଦେଇପାରିବ ସେତିକି ପ୍ରତିଶ୍ରୁତି ଦିଅ ଏବଂ ଦେବା ପାଇଁ ଚେଷ୍ଟା କର। ଆଉ ଏଇ ଲୋକ ପାଗଳ ହେଇଯାଇଛି ମୋହନ ମାଝୀ। ଏତେ କ'ଣ ତମେ ପାଗଳ ହେଇଯାଉଛ? ତମେ ରାଜ୍ୟ କଥା ବୁଝୁନ। ତମେ କ'ଣ କଂଗ୍ରେସକୁ ଭୁଲ ମଗେଇ ହୁଏ? କେତେ ଦିନର ଲୋକ ତମେ? କି ପ୍ରତିନିଧି ତମେ? କି ମୁଖ୍ୟମନ୍ତ୍ରୀ ତମେ? ତମକୁ କ'ଣ କଂଗ୍ରେସ କ୍ଷମା ମାଗିବ ହେ? ମୋଦିକି ମାଗିବା ଉଚିତ ନୁହଁ। ମହାପାପୀ, ମହାଖରାପ, ମହା ଯାହାକୁ କୁହାଯାଏ ଭେଜାଲ, ଇଭିଏମ୍ କରପସନ ଯେ କରିଛି, କୋଟି କୋଟି ଟଙ୍କା ଆଦାନୀଠୁ ନେଇକିରି। ଆଦାନୀ ଯାଉଛି, ତା ପୁଅ ରିଙ୍ଗ ସେରିମନି ଆଦାନୀର, ପ୍ରଧାନମନ୍ତ୍ରୀ ମୋଦି ଗଲେ ଇଏ ଚେୟାରରେ ବଇଛି ଗୋଡ଼କୁ ଗୋଡ଼ ପକେଇକି। ଆଦାନୀ ପ୍ରଧାନମନ୍ତ୍ରୀ ଚେୟାର କଳଙ୍କିତ ହେଇଛି। ମୋଦି ପଇସା ପାଇଁ ତମେ ଗୋଟେ ବ୍ୟବସାୟୀ ଗୋଡ଼ ତଳେ ପଡ଼ିବ। ତା ରିଙ୍ଗ ସେରିମନିରେ ଗୋଡ଼କୁ ଗୋଡ଼ ଥୋଇକିରି ଆଦାନୀ ବଇଛି, ଅଥଚ ପ୍ରଧାନମନ୍ତ୍ରୀ ଗଲେ ଠିଆ ହଉନି। ଲଜ୍ଜା, ଘୋର ଲଜ୍ଜା। 140 କୋଟିର ଲୋକଙ୍କର ପ୍ରତିନିଧି ତମେ, ମଉଡ଼ମଣି ତମେ। ତମେ ଗୋଟେ ସାମାନ୍ୟ ବିଜନେସମ୍ୟାନ ଯାଇ ଠିଆ ହଉନି, ତମେ ଯାଉଛ, ଲଜ୍ଜା। ଏଠି ସେମିତି ମୋହନ ବାବୁ ଠିଆ ଗଲା ବେଳକୁ ମନ୍ତ୍ରୀ ମାନେ ଠିଆ ହଉନାହାନ୍ତି, ତା ପିସି ସଭାପତି ଠିଆ ହଉନି। ଆମେ ସିନିୟର, ଯଦି ଗୋଟେ ମନ୍ତ୍ରୀ, କନିଷ୍ଠ ମନ୍ତ୍ରୀ ଯାଉଛି, ଆମେ ଚେୟାରକୁ ଠିଆ ହେଇକି ସମ୍ମାନ ଦଉଛୁ।
ତମେ ଗୋଟେ ସମ୍ମାନ ଦବନି ଚେୟାରକୁ? ମୁଖ୍ୟମନ୍ତ୍ରୀ କି ଦବନି, ମନ୍ତ୍ରୀମାନେ ଦବନି, ତମେ ସଭାପତି, ତମେ ଯେତେ ସଭାପତି ହୁଅ, ମୁଖ୍ୟମନ୍ତ୍ରୀ ଚେୟାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଚେୟାର ପ୍ରଧାନମନ୍ତ୍ରୀ। ତମେ ଆଦାନୀ ଠିଆ ହବନି, ସମ୍ମାନ ଦବନି, ଅତି ଅନ୍ୟାୟ।
ସୁରେଇ, ବର୍ତ୍ତମାନ ଚିଟଫଣ୍ଡ କେଳେଙ୍କାରୀ।
ତିନିଟା ମୁଖ୍ୟମନ୍ତ୍ରୀ ଆସିଲେ, ଆସାମ ମୁଖ୍ୟମନ୍ତ୍ରୀ ଟଙ୍କା ମାନେ ଏଇ ଗଭର୍ଣ୍ଣର ବାଣ୍ଟିଲା। ତେଣୁ ମୋଷ୍ଟ କରପ୍ଟ ଲୋକ ନିଜ ବୋହୂ ପାଇଁ ଯାଇ ପ୍ରଚାର କଲା ଡାଇରେକ୍ଟ ଗୋଟେ ଗଭର୍ଣ୍ଣର ହେଇକି। ଯାହା ହଉ ମୋଦି, ମୁଁ ଏଇଠି ତମକୁ ଖୁସି ତମ ଉପରେ। ସେ ଲୋକଠୁ ଇସ୍ତଫା ଦିଆଇଦେଲେ, ଇସ୍ତଫା ସେ ଦେଇଦେଲେ। ମୁଁ ଶୁଣି ତାଙ୍କ ବୋହୂ ରିଜାଇନ୍ କରିବେ, ସେଠି ସେ ଲଢ଼ିବେ, ଯାହା ଖବର ଆସୁଛି।
ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ବିଜେପି ନେତା କେହି ସୁରାଗ ପାଇଲେନି, ରାଜ୍ୟପାଳ ଇସ୍ତଫା ଦେଲେ ଆଗରୁ।
ସେ ବି ଯେ କଣ, ସେ ତ ମୋଦି କଣ, ଇଏ କଣ ମୋହନ ମାଝୀର କିଛି ଅଛି? ଆଉ ଏଠି ଇଏ ମନମୋହନ ସାମଲଙ୍କର କିଛି ଅଛି? ଇଏ ମନ୍ତ୍ରୀ ଏମଏଲଏ କିଛି ଅଛି? ଦିଲ୍ଲୀରୁ ଯାହା ଆସିବ, ଏ ମୋହନ ଆଜ୍ଞା ଗୋପାଳପୁର ଦେଇଦିଅ, ଏ କ୍ୟାବିନେଟ ଡାକ ଦେଇଦିଅ, ଏକ ବକ୍ସାଇଟ ଖଣି ଦେଇଦିଅ, ଏଗୁଡାକ କାମ।
ଆଚ୍ଛା ସୁରେଇ, ରାଜ୍ୟରେ ତ ବିଜେପି, କେନ୍ଦ୍ରରେ ତ ବିଜେପି, ପୁଣି ରଘୁବର ଦାସ ତ ବିଜେପି କି ସପୋର୍ଟ କରୁଥିଲେ, ପୁଣି କଣ ପାଇଁ ସେ ଇସ୍ତଫା ଦେଲେ? ତାଙ୍କୁ କଣ
ସମ୍ଭାଳି ପାଇଲେନି, ପାପ ବଢିଗଲା। ଚାରିଆଡ଼େ ଆମେ ଚିତ୍କାର କଲୁ, ମୋଷ୍ଟ କରପ୍ଟ ଗଭର୍ଣ୍ଣର। ଏଭଳିଆ ଓଡ଼ିଶା ଇତିହାସରେ କେହି ଗଭର୍ଣ୍ଣର କରପ୍ଟ ନଥିଲେ। ଗଭର୍ଣ୍ଣର ହାଉସଟା କଳଙ୍କିତ କରିଦେଲା, ନିଜେ ଟଙ୍କା ବାଣ୍ଟିଲା।
ପୁଅଙ୍କ ଘଟଣାକୁ ନେଇକି ସେ ବିବାଦୀୟ।
ସେ ବି ବିବାଦ ଥିଲା, ଭୋଟ ଯାଇ ପ୍ରଚାର କରିବା ବିବାଦ ଥିଲା, ଟଙ୍କା ବାଣ୍ଟିବା ବିବାଦ ଥିଲା, ସବୁ ପ୍ରକାର ବିବାଦ ଥିବା ହେତୁ ତାକୁ ବିଦାୟ କରିଦିଆଗଲା।
ନୂଆ ଗଭର୍ଣ୍ଣରଙ୍କୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଶୁଣୁଛି ବାବୁ ଜଣେ ଭଦ୍ର ଲୋକ। ଯୋଉ ଗଭର୍ଣ୍ଣର ନୂଆ ଆସିଲେ, ଶିକ୍ଷିତ ଲୋକ, ଭଦ୍ର ଲୋକ, ସରଳ ଲୋକ, ଅମାୟିକ ଲୋକ, ଗରିବ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ଭଲ ହବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ବିଜେଡି ଗୋଟେ ଅଭିଯୋଗ ଆଣୁଛି ରାଜ୍ୟ ସରକାରଙ୍କ ଉପରେ କି ଇଭିଏମ ଘୋଟାଲା, ଯୋଉ ଇଭିଏମ ଘୋଟାଲାକୁ ନେଇ।
ଏଇଟା ଅପ୍ରିୟ ସତ୍ୟ, ଇଭିଏମ ଘଟଣା ଅପ୍ରିୟ ସତ୍ୟ। ଭୋଟ ଦେଇଛନ୍ତି ଯେତିକି, ତାର ଦେଢା ପୁଲିଂ ହେଇଛି। ହଁ, ଭୋଟ ଦେଲେ 100 ଜଣ, 125 ଜଣ ଭୋଟ ଗଣିଲା ବେଳକୁ କେମିତି ବାହାରିଲା? ହାରାହାରି 80ଟା ନିର୍ବାଚନ ବୋଲି ଓଡ଼ିଶାରେ 20ଟା ଏମପି ଏମିତି କରି ମନ୍ମଥ ରାଉତ ମୋ ପୁଅ କରେଇଛନ୍ତି ଘୋଟାଲା କରି। ଇଭିଏମ ଘୋଟାଲା ନିଶ୍ଚିନ୍ତ ହେଇଛି, ଏଥିରେ ସନ୍ଦେହ। ହିସାବ ପ୍ରମାଣ ପୁଲିଂ ହେଇଛି ଏଇଆ, କାଉଣ୍ଟିଂରେ ଅଧିକା ବାହାରିଛି, ସେଇଆ ଦିଆ ହେଇଛି କମିଶନକୁ।
ଏ ଅଭିଯୋଗ ଆଜିର ନୁହଁ, ଦୀପାଳି ଦାସ ଅଭିଯୋଗ ଆଣିଥିଲେ, କେଜରିୱାଲ।
ନାଇଁ, ଏଥର ଭଳିଆ କରପସନ କେବେ ହେଇନି। ଏଥର ପୁରା ରାଜ୍ୟଟା ଯାକ ରାଣ୍ଡମ କରପସନ, ଇଭିଏମ କରପସନ।
ଏମାନେ ତ ଏଇଭଳି।
ଜୁଡିସିଆଲ ଇନକ୍ୱାରି ହବା ଦରକାର। ସୁପ୍ରିମକୋର୍ଟ ଜଜ୍ ଆକୁ ଇନକ୍ୱାରି କରନ୍ତୁ, କଣ ପ୍ରକୃତ ତଥ୍ୟ ବାହାରୁ। ଏ ଭଳିଆ ଗଣତନ୍ତ୍ର କାହିଁ ହତ୍ୟା କରାଯାଇଛି? ଏ ମୋଦି ହତ୍ୟା କରିଛି ଗଣତନ୍ତ୍ରକୁ। ତେଣୁ ଯଦି ସୁପ୍ରିମକୋର୍ଟ ଜଜ୍ ଏହାର ପୁନଃ ଠିକ ବିଚାର କରି ରାୟ ଦେବେ, ଆମେ ଅଭିନନ୍ଦନ ଜଣାଇବୁ।
କାଲି ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ ଡାକି କହିଲେ କଂଗ୍ରେସ କ୍ଷମା ମାଗୁ, କଂଗ୍ରେସ ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ପୁଣି ଦୋଷ ଦେଇଛି ଯିଏ ହରେଇଥିଲେ ଆମ୍ବେଦକରଙ୍କୁ ଇଲେକ୍ସନ।
ମୁଁ ଜଣେଇ ଦେବା ପାଇଁ ଚାହେଁ, ଆଜି ହେଉଛି ବିଶ୍ୱର ବଡ଼ ଦିନ, ସାରା ବିଶ୍ୱରେ ପାଳନ ହୁଏ ଆଜି। ଇଭିନ୍ କି ଆଫ୍ରିକା କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ, ୟୁରୋପ କଣ୍ଟ୍ରିରେ ହୁଏ, ଆରବ କଣ୍ଟ୍ରିରେ ବି ଜୋରରେ ପାଳନ ହୁଏ। ଏ ଦିନଟା ଗୋଟେ ଗର୍ବର ଦିନ। ସମସ୍ତେ ନିଜ ଧନ୍ଦା ଛାଡ଼ି ଆଜି ମଉଜ କରିବା, ଆନନ୍ଦ କରିବା, ନୂଆ ବସ୍ତ୍ର ପିନ୍ଧିବା, ନୂତନ ଖାଦ୍ୟ ଖାଇବା ଏବଂ ୟୁରୋପ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରିରେ ଯେଉଁ ଭଳିଆ ମଦ ପିଇ ପିଇ ମରନ୍ତି ବହୁତ ଲୋକ, ସେଭଳିଆ ହେବା ଉଚିତ ନୁହଁ। ବଡ଼ ଦିନ, ଯୀଶୁ କାଲି ରାତିରୁ ଜନ୍ମ ହେଇଛନ୍ତି। କୃଷ୍ଣ ଆମର ପରଦିନ ରାତି ହେଇଗଲାଣି, କେତେ ଦିନ ଜନ୍ମ ହେଇସାରିଲେଣି। କାହିଁକି ସେମାନେ ଆସନ୍ତି ମର୍ତ୍ତ୍ୟକୁ? ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କାଲି ଯୀଶୁ କ'ଣ କହିଛନ୍ତି? ଶାନ୍ତି ପ୍ରତିଷ୍ଠା ହଉ ଭାରତ ବର୍ଷରେ ନୁହଁ, ପୃଥିବୀରେ। ୟୁରୋପ ଏବଂ ୟୁକ୍ରେନ ଯେଉଁ ଯୁଦ୍ଧ ବନ୍ଦ ହଉ, ଲୋକ ମରିବା ବନ୍ଦ ହଉ ଏବଂ ରୋଗରେ ଯେଉଁ ଲୋକମାନେ ମରୁଛନ୍ତି ତାହା ବନ୍ଦ ହଉ। ଯୁବକମାନେ ପାଠ ପଢ଼ନ୍ତୁ, ଛାତ୍ରମାନେ ପାଠ ପଢ଼ନ୍ତୁ, ଯୁବକମାନେ କାମରେ ଲାଗନ୍ତୁ, ମହିଳାମାନେ କାମରେ ଲାଗନ୍ତୁ, ପୃଥିବୀର ଉନ୍ନତି ହଉ, ଭାରତବର୍ଷର ଉନ୍ନତି ହଉ। ଆମ ଭୁବନେଶ୍ୱର, ମୁଁ ଜଟଣୀରୁ ଆଇଲି ନା, ଚାରିଟା ଚର୍ଚ୍ଚ ଖ୍ରୀଷ୍ଟିଆନ ଭାଇମାନେ ଆନନ୍ଦ ଉଲ୍ଲାସରେ ନୂତନ ବସ୍ତ୍ର ପିନ୍ଧି ନାନାଦି ପ୍ରକାରର ଖାଦ୍ୟ ଲୋକମାନଙ୍କୁ ବାଣ୍ଟୁଥାନ୍ତି। ଚର୍ଚ୍ଚ ତରଫରୁ ଦିଆଯାଉଛି। ଖୁବ୍ ବଢ଼ିଆ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ଫୁଲ ସଜେଇଛନ୍ତି, ଗୋଟେ ଏକତା ଆଣିବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ ଯୀଶୁଙ୍କ ଆଦର୍ଶରେ। ସେମିତି ଆମେ ସବୁ ଆଜି ଧନ୍ୟବାଦ ଦଉଛୁ। ଯୀଶୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶା ଜନସାଧାରଣଙ୍କ ଭିତରେ ଉତ୍ସାହ ବଢ଼ୁ, ଭାତୃଭାବ ବଢ଼ୁ, ସ୍ନେହ ବଢ଼ୁ। ଏ ଯେଉଁ ଚାଷ ଜମିରେ ପାଣି ପଶି 4-5 ଦିନ ହେଲାଣି ସତ୍ୟାନାଶ। ମୁଁ ମୋହନ ମାଝୀକି ଧନ୍ୟବାଦ ଦେବି, ଆମ ବିଶେଷ ଧନ୍ୟବାଦ ଦେବି କନକ ବର୍ଦ୍ଧନ ସିଂହଦେଓ। ମୁଁ ତାଙ୍କୁ ଦେଖା କରି କହିଥିଲି ଫସଲ ଏଇଭଳିଆ ନଷ୍ଟ ହେଇଛି, ତୁରନ୍ତ ରିପୋର୍ଟ କରନ୍ତୁ। ତାଙ୍କୁ ଧନ୍ୟବାଦ ଦେବି ମୋହନ ମାଝୀ ଆଉ ସିଂହଦେଓଙ୍କୁ। କଲେକ୍ଟରମାନଙ୍କୁ ଦେଇଛନ୍ତି 4 ଦିନ ଭିତରେ ରିପୋର୍ଟ ଦିଅ, 8 ଦିନ ଭିତରେ କ୍ଷତିପୂରଣ ସାହାଯ୍ୟ ଦିଆଯିବ। ପନିପରିବା ନଷ୍ଟ ହେଇଛି, ଡାଲି ଜାତୀୟ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆଜି ବଡ଼ ଦିନରେ ମୋହନ ମାଝୀ ଏବଂ କନକ ବର୍ଦ୍ଧନ ସିଂହଦେଓଙ୍କୁ ଧନ୍ୟବାଦ ଦଉଛି। ତୁରନ୍ତ ଆହୁରି ଫେର ଆଜି ବର୍ଷା, କାଲିଠୁ ବର୍ଷା ଫେର ହେଲାଣି, ଫେର ଯୋଉ ଧାନ ଗୁଡ଼ାକ ଟିକେ ଉଚ୍ଚରେ ଥିଲା ସେ ବି ସରିଗଲାଣି, ପଚିଗଲାଣି, ପନିପରିବା ନଷ୍ଟ ହେଇଗଲାଣି, କୋଳଥ, ବିରି, ମୁଗ ନଷ୍ଟ ହେଇଗଲାଣି। ତେଣୁ ରିସର୍ଭେ କରି, ଇନକ୍ୱାରି କରି ଚାଷୀମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଅ। ସେମାନେ ଖରାଦିନିଆ ଧାନ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା ଚାଷ କରିବେ। କାରଣ 80 ଭାଗ ଲୋକ ଓଡ଼ିଶା ନିର୍ଭର କରନ୍ତି ଚାଷ ଉପରେ ବଞ୍ଚିବା ପାଇଁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ପବିତ୍ର ବଡ଼ ଦିନରେ।
ରାଜ୍ୟପାଳ ଚେଞ୍ଜ ହେଲେ, ହଠାତ୍ କଣ ହେଲା?
ଏ ରାଜ୍ୟପାଳ ମୋଷ୍ଟ କରପ୍ଟ ରାଜ୍ୟପାଳ, ସବୁବେଳେ ମୁଁ କହି ଆସିଛି, ଗୋଟା ମୋଷ୍ଟ କରପ୍ଟ ଲୋକଟା। ଇଲେକ୍ସନ ବେଳେ ଯାଇ ତା ବୋହୂ ପାଇଁ ପ୍ରଚାର କଲା, ସିଧା ଯାଇ ଗୋଟେ ଗଭର୍ଣ୍ଣର ଦୁଆର ଦୁଆର ବୁଲିଲା। ଏବଂ ନରେନ୍ଦ୍ର ମୋଦି ଯେତେବେଳେ ପ୍ରାଇମ ମିନିଷ୍ଟର, ଇଲେକ୍ସନ ଚାଲିଛି, ଗଭର୍ଣ୍ଣର ହାଉସରେ ରହି ଟଙ୍କା ଦେଲେ, ସେ ବାଣ୍ଟିଲା। ଶାହ ହୋମ ମିନିଷ୍ଟର ଆଇଲେ, ଟଙ୍କା ଦେଲେ, ଗଭର୍ଣ୍ଣର ହାଉସ ସେ ବାଣ୍ଟିଲା। ଏବଂ ହୋମ ଡିଫେନ୍ସ ମିନିଷ୍ଟର ସିଂ ଆଇଲା, ଟଙ୍କା ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ଆସିଲେ, ଆସାମ ମୁଖ୍ୟମନ୍ତ୍ରୀ, ଟଙ୍କା ମାନେ ଏଇ ଗଭର୍ଣ୍ଣର ବାଣ୍ଟିଲା। ତେଣୁ ମୋଷ୍ଟ କରପ୍ଟ ଲୋକ, ନିଜ ବୋହୂ ପାଇଁ ଯାଇ ପ୍ରଚାର କଲା ଡାଇରେକ୍ଟ ଗୋଟେ ଗଭର୍ଣ୍ଣର ହେଇକି, ଯାହା ହଉ।
ଆମ୍ବେଦକରକୁ ନେହେରୁ ଆମର ଅପମାନିତ କରିଥିଲେ।
ସେ ପାଗଳ ହେଇଯାଇଛନ୍ତି ମୋହନ ମାଝୀ, ସାଧାରଣ ଜ୍ଞାନ ତାଙ୍କର ନାହିଁ। ସେ ଏବେ ହେଇଛନ୍ତି, ହଉ ହେଇଗଲେ ସେ କ'ଣ ହବା କଥା? ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଇଁ ହବା କଥା? ଗୋଟା ହେଇଯାଇଛନ୍ତି। ନରେନ୍ଦ୍ର ମୋଦି କ'ଣ ପ୍ରଧାନମନ୍ତ୍ରୀ ହବା କଥା? ମନମୋହନ ସିଂ କୋଉଠି, ନରେନ୍ଦ୍ର ମୋଦି କୋଉଠି? ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ସେ କ'ଣ ଜାଣିବେ ଡକ୍ଟର ଆମ୍ବେଦକରଙ୍କ ବିଷୟରେ? ପଣ୍ଡିତ ନେହେରୁ ତାଙ୍କ ଇଜ୍ଜତ ଦେଇଛନ୍ତି। ମୋହନ ମାଝୀ ଯେଉଁ ସମ୍ବିଧାନ ପ୍ରଣୟନ ପାଇଁ ଚେୟାରମ୍ୟାନ ପଣ୍ଡିତ ଜବାହରଲାଲ ତାଙ୍କୁ ବସେଇଥିଲେ, 7500 ପ୍ରସ୍ତାବକୁ ତର୍ଜମା କରି ସେ ସମ୍ବିଧାନ କରିଥିଲେ, ବିଶ୍ୱ ପ୍ରସିଦ୍ଧ ସମ୍ବିଧାନ। ଡକ୍ଟର ଆମ୍ବେଦକର ବାରାଟ ଲ, ଜଣେ ଜ୍ଞାନୀ ଲୋକ, ଜଣେ ex law minister government of India, ତାଙ୍କୁ ଅପମାନ କରିବେ ନେହେରୁ? ଲଜ୍ଜା। ନେହେରୁ ତାଙ୍କ ଇଜ୍ଜତ ବଢ଼େଇଛନ୍ତି, ତାଙ୍କୁ କରିଥିଲେ ଲ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣେତା ଚେୟାରମ୍ୟାନ କରିଥିଲେ ନେହେରୁ। ମୋହନ ମାଝୀ ନ ଯାଇ ଜାଣିଛ, ତଥ୍ୟ ଆଣି ସଂଗ୍ରହ କର, ଲୋକଙ୍କୁ ଶୁଖିଲା ଭୁଆଁ ବୁଲାଅନି। ଇଡି, ସିବିଆଇ ଇଏ ହେଉଛି ହାତ ବାରସି ପ୍ରାଇମ୍ ମିନିଷ୍ଟର, ଯେଉଁଠି ପାଉଛି ସେ ଲଗେଇ ଦେଉଛି। ଇଡି 1700 ଜାଗାରେ ଇଣ୍ଡିଆରେ ଇଡି ଆଟାକ୍ କରିଛି। 1700 ଫ୍ୟାମିଲିରେ ଇଣ୍ଡିଆରେ ଇଡି ଇନକ୍ୱାରି କରୁଛି। ପ୍ରାୟ 1100 ଜାଗାରେ CBI raid କଲାଣି। ଇଭିନ୍ ED officer ମାନେ ପ୍ରଚୁର ପଇସା ରେଡ୍ କରି ଆଦାୟ କରୁଛନ୍ତି, ତାକୁ ଯାଇ CBI ବି ଧରିଲାଣି। CBIକି ଧରିବ କିଏ? ଇଡିକି ତ CBI ଧରୁଛି, CBIକି ଧରିବ କିଏ? ଏ ଜେନେରାଲ ପୁଲିସ ଧରିବେ? ଗୋଟା ଲଜ୍ଜା, ଗୋଟେ ପ୍ରହସନ ଚାଲିଛି, ଗୋଟେ କରପ୍ଟ ସରକାର ଇଣ୍ଡିଆରେ ଚାଲିଛି, ମୋଦି ସରକାର। ଦରଦାମ ବଢ଼ିଲା, ମଲୁ ଆମେ। ଆଇନ ଶୃଙ୍ଖଳା ଲୋପ, ମଲୁ ଆମେ। ED ଏବଂ CBI raid ଖତମ କଲା ଶିଳ୍ପପତିମାନଙ୍କୁ, ଧନୀ ଲୋକମାନଙ୍କୁ, ଏବଂ ଯେଉଁମାନେ ନିରୀହ ଲୋକ, ଯେଉଁ ରେଡ୍ ହେଉଛି ସେମାନେ ହତୋତ୍ସାହ ହେଇଗଲେଣି, ମୁଣ୍ଡ ତାଙ୍କର କ୍ରାକ୍ ହେଇଗଲାଣି। ଭୟଙ୍କର ପରିସ୍ଥିତିରେ ସେ ଧନୀ ଲୋକ, ଶିଳ୍ପପତି ସବୁ ପଡ଼ିଲେଣି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି।
କିଛି ଆଗରୁ ନିରଞ୍ଜନ ପଟ୍ଟନାୟକ ଘରେ ରେଡ୍ ହେଇଥିଲା।
ହଁ।
ବହୁତ ଲୋକ ଆପଣଙ୍କ ଘରେ କିଛି ଏମିତି?
ମୋ ଘର ବା ତିନିଥର ଭିଜିଲାନ୍ସ ରେଡ୍ ହେଇଛି। ମୋର ମେଲା ଚାରିଆଡ଼, ଯିଏ ଯାଆନ୍ତି ମୁଁ ଭିତରେ ପୂରେଇ ଦିଏ, ଯା ସିଧା ପାଇଖାନା ପର୍ଯ୍ୟନ୍ତ, ରୋଷେଇ ଘରକୁ ପଶିଯାଅ, ଶୋଇବା ଘରେ ପଶିଯାଅ, ମୋ ବେଡ଼ରୁମ୍ରେ ପଶିଯାଅ। ମୋ ଚଡ଼ି ଗାମୁଛା ବି ସେ ହିସାବ ନେଇଛନ୍ତି, କିଛି ଆପତ୍ତି ନାହିଁ।
ମୋହନ ମାଝୀ ଗୋଟେ ପ୍ରେସମିଟ୍ରେ
ଜମି କ୍ଷୟକ୍ଷତି ହେଇଛି। ଏହା ଭିତରେ ଅନେକ ଗଣମାଧ୍ୟମରେ ପ୍ରକାଶ ହେଉଛି, ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛି ଏବଂ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କଲି, ଲୋକମାନଙ୍କ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋକଲୋଚନକୁ ଆଣିଲୁ। ମୁଁ ମୋହନ ମାଝୀଙ୍କ ସହିତ କଥାବାର୍ତ୍ତା କଲି, ଏଗ୍ରିକଲଚର ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଯେଉଁ କଥା କଲି, ସେ ଗୋଟେ ଉଚିତ କଥା କଲେ। ସାଥୀ ଚାଷୀ କମିଶନଙ୍କୁ ଡାକି କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅ, ଖବର ଦିଅ, 10 ଦିନ ଭିତରେ ରିପୋର୍ଟ ଦେବେ, କେଉଁ ଧାନ ଜମି ନଷ୍ଟ ହେଇଛି, ଧାନ କେଉଁଠି, ପନିପରିବା ନଷ୍ଟ ହେଇଛି, କେଉଁଠି ବିରି ମୁଗ ନଷ୍ଟ ହେଇଛି, ସବୁ ପ୍ରକାର ରିପୋର୍ଟ ଦିଅ। ଆମେ ମାସ ଶେଷ ସୁଦ୍ଧା ଚାଷୀଙ୍କର କ୍ଷତିପୂରଣ ଦେବୁ। ଯାହା ହଉ, ଧନ୍ୟବାଦ ମୋହନ ମାଝୀ, କାଲି ସେ ଅର୍ଡ଼ର କରିଛନ୍ତି, ଏ ମାସ ଶେଷ ସୁଦ୍ଧା ହତାଶ ହୋଇପଡ଼ିଥିବା ଚାଷୀ, ନଷ୍ଟ ହୋଇଥିବା ଧାନ ଫସଲ, ପନିପରିବା ଫସଲ, ମୁଗ ଜାତୀୟ ଫସଲ କ୍ଷତିପୂରଣ ଦେବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି।
ଚାଷୀ ମରିଗଲେ ଯୋଉ
ମରିଗଲେ ତ ମରିଗଲେ, ଆଉ କିନ୍ତୁ ତା ପରିବାର କେମିତି ବଞ୍ଚିବେ? ଯେଉଁଥିପାଇଁ ସେ ମରିଛି ହାର୍ଟ ଫେଲ୍ କରି, ଚାଷ କ୍ଷତି ହେଇଛି, କ୍ଷତି ଅଂଶ ଦେଇଦେଲେ ଫେର ଚାଷୀ କୂଳ ନିଜ ଗୋଡ଼ରେ ଠିଆ ହେଇଯିବ, କିଛି ଅସୁବିଧା ହେବନି। ହଠାତ୍ ପରିଚୟ ବଦଳିଗଲା। ତାଙ୍କର ରାଜ୍ୟପାଳ ହିସାବରେ ଥିଲେ, ହଠାତ୍ ତାଙ୍କୁ ପନିସମେଣ୍ଟ ଦିଆଗଲା, ତୁରନ୍ତ ଇସ୍ତଫା ଦେ। ଯେଉଁଗୁଡ଼ିକ ଅର୍ଜିତ ତୁ ବିଜେପି ଉପରେ ଆଞ୍ଚ ଆସୁଛି, ତୋ ପୁଅ କ୍ରିମିନାଲ ଯେମିତି କଲା, ବାଡ଼େଇଲା, କେସ୍ଟାକୁ ଦବେଇ ଦେଲୁ। ତୋ ବୋହୂକୁ ଠିଆ କରେଇ ଗୋଟେ ରାଜ୍ୟପାଳ ହେଇ ଚେୟାର ମର୍ଯ୍ୟାଦାକୁ ଲୋପ କଲୁ, ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କଲୁ ଏବଂ ତୋ ମନ ଇଚ୍ଛା ଯେଉଁମାନେ ଲିଡର ଆଇଲେ, prime minister, home minister, defence minister, Assam ମୁଖ୍ୟମନ୍ତ୍ରୀ, ତାଙ୍କ ଟଙ୍କାକୁ ବାଣ୍ଟିଲୁ, ରାଜ୍ୟପାଳ ଭବନଟାକୁ କଳଙ୍କିତ କଲୁ। ତୁରନ୍ତ ଇସ୍ତଫା ଦେ, ଧର୍ମ ସହିବନି। ମୋଦି ମହାନ ହୁସିଆରେ କାମ ଆଦାୟ କରିଦେବ, ତଣ୍ଟିଆ ଦେଇ କାଢ଼ିଦେବ, ବିଦାୟ। ତେଣୁ ଯେତେବେଳେ ପ୍ରିଣ୍ଟ ସେତେବେଳକୁ ହେଇଗଲାଣି, ବଦଳିଛି ଏବେ, ତେଣୁ କିଛି ଏଥିରେ କହିବାର ନାହିଁ। Already gone case.
କୋଉଟା? କ୍ୟାଲେଣ୍ଡର।
କ୍ୟାଲେଣ୍ଡର ଯେଉଁ ପୂର୍ବତନ ରାଜ୍ୟପାଳ ଦାସ, already gone case, most corrupt man. ତେଣୁ ତାଙ୍କୁ ମୋଦି ବିଦାୟ କରିଦେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।